ଯେ ସ୍ଥାନୀୟ ପରିବା ବେପାରୀ ଯେଉଁମାନେ କି ରାସ୍ତା କଡ଼ରେ ବସି ରହିଥାନ୍ତି ଏବଂ ଏମାନଙ୍କର ଯୋଉ ରହିଛି, ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଆଲୋକ ଯୋଉ ଦେଖାଉଛନ୍ତି ଦୃଶ୍ୟ, ଏ ରହିଛି ବ୍ରିଜ ଭୁଶୁଡ଼ିବାର ଦୃଶ୍ୟ ଏବଂ ଏ ରହିଛି ଯୋଉ ରାସ୍ତା, ମୁଖ୍ୟ ରାସ୍ତା, ୟା ଉପରେ ରାସ୍ତା ରହିଛି। ବର୍ତ୍ତମାନ ଆମେ ଯୋଉଠି ଅଛୁ ଏହା ସମ୍ପୂର୍ଣ୍ଣ ତାଳଦଣ୍ଡା କେନାଲର ଗୋଟେ ଅଂଶ ଏବଂ ଏହାର ଯୋଉ ପୁନରୁଦ୍ଧାର କାମ କରାଯାଉଥିଲା, ସୌନ୍ଦର୍ଯ୍ୟକରଣ କାମ, ତାର କାର୍ଯ୍ୟ ଜାରି ରହିଥିଲା। ତାର ୱାଲ୍ ତିଆରି କରାଯାଉଥିଲା, ଗାର୍ଡ ୱାଲ୍, ଏବଂ ଗାର୍ଡ ୱାଲ୍ ତିଆରି କରାଯାଇ ଯୋଉ ପ୍ରକାର ଖୋଳ ଖନନ କରାଯାଇଥିଲା, ସେ ଖନନର ପ୍ରଭାବରେ ରାସ୍ତାର ଗୋଟେ ପାର୍ଶ୍ୱ ଦବିଯିବା ଫଳରେ ରାସ୍ତା କଡ଼ରେ ଯୋଉ ପରିବା ବ୍ୟବସାୟୀମାନେ ବସି ଦୈନନ୍ଦିନ ଭାବେ ବ୍ୟବସାୟ କରିଥାନ୍ତି, ସେମାନଙ୍କ ଭିତରୁ 2 ଜଣ ତଳକୁ ଭୁଷୁଡ଼ି ପଡ଼ିଲେ, ତଳକୁ ଖସି ପଡ଼ିଲେ ଏବଂ ତଳକୁ ଖସି ପଡ଼ିଲେ ସମ୍ପୂର୍ଣ୍ଣ ମଲୁଆ ଭିତରେ ଦବି କରି ରହିଛନ୍ତି। ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ଅନୁମାନ କରା ଯେହେତୁ ଜଣଙ୍କର ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ କିଭଳି ରହିଛି ଏବଂ ଅନ୍ୟ ଜଣକୁ ଯାହା କୁହାଯାଉଛି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ଆଉ ଜଣେ ମଧ୍ୟ ଦବି ରହିଥିବାର ସମ୍ଭାବନା ରହିଛି ଏବଂ ତାଙ୍କୁ ଉଦ୍ଧାର ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ। ଯଦିଓ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, କିନ୍ତୁ ଯାହା ସୂଚନା ଅଛି ଆମ କତିରେ, ୟା ପୂର୍ବରୁ ଜଣେ ଆହତ ଯିଏ ହେଇଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି ଏବଂ ସେଠାରେ ତାଙ୍କ ଚିକିତ୍ସା କରାଯାଉଛି। ଦେଖନ୍ତୁ, ଯଦି ଏ କଥା କହିବା, ଏ କନଷ୍ଟ୍ରକ୍ସନ ବେଶ ଦୀର୍ଘ ଦିନ ଧରି ଚାଲିଛି। କାରଣ ଦେଖନ୍ତୁ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କରିବା ଏବଂ ଯୋଉ ରହିଛି ରାଜ୍ୟ ସରକାରଙ୍କ ଯୋଉ ଯୋଜନା ରହିଛି ଯେ ଏସ୍ସିବି ମେଡିକାଲକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରର ବା ଆନ୍ତର୍ଜାତୀୟ ସ୍ତରର କରିବା ଲାଗି, ସେଥିଲାଗି ତାର କନେକ୍ଟିଭିଟି ବଢ଼ାଇବା ଲାଗି ଯୋଉ ପ୍ରକାର ରୋଡ୍ସକୁ ବ୍ୟବସ୍ଥା କରାଯାଉଛି, ସେଇ ଅନୁସାରେ ଆମେ ଯଦି ଦେଖିବା, ବର୍ତ୍ତମାନ କଟକ ଡିସିପି ଅଛନ୍ତି, ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସାର୍, କେମିତି
ଟିକେ ଆପଣ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ। ତା ଉପରେ ହିଁ ଆପଣ ଅଛନ୍ତି, ଏ ଭିତରେ ହିଁ ଡେବ୍ରିଜ ଉପରେ ଚଢିକି ଆପଣ ରିପୋର୍ଟିଂ କରୁଛନ୍ତି। ଟିକେ ପଛରେ ହେଇକି ରିପୋର୍ଟିଂ କରନ୍ତୁ।
ସାର୍, କଣ କହିବେ, କେମିତି କଣ ଘଟଣା ଘଟିଲା?
ନାଇଁ, ସେଟା ଏବେ ମୁଁ ଜଷ୍ଟ ଆସିକି ଦେଖୁଛି, ଏଟା ଗୋଟେ ଯୋଉ ଉପରେ ଟାଙ୍କି ଟାଇପର ଥିଲା, ସେ ଭୁଷୁଡି ଯାଇଛି। କାମ ଚାଲୁଥିଲା, ଭୁଷୁଡି ଯାଇଛି ଆଉ ଇଏ କୋଲାପ୍ସରେ ଇଏ ସବୁ ହେଇଛି।
ସାର୍, କେତେ ଜଣ ଆହତ ହେଇଛନ୍ତି?
ସେଟା ଏବେ ଜଣା ପଡୁନି, ଏବେ ଆମେ ଦେଖିଲେ ଜଣା ଜଣକୁ ଉଦ୍ଧାର କରାଯାଇଛି, ସେ ମେଡିକାଲ ପଠାଯାଇଛି।
ଉଦ୍ଧାର କରାଯାଇଛି ଜଣକୁ? ଆଉ ଶୁଣୁଥିଲେ କଟକ ଡିସିପିଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେଇ ମାତ୍ର ପହଞ୍ଚିଛନ୍ତି, ଘଟଣା ମାତ୍ର କିଛି ସମୟ ତଳେ ଘଟିଥିବାରୁ ଜଣକୁ ମାତ୍ର ଉଦ୍ଧାର କରାଯାଇକି ପଠାଯାଇଛି ହସ୍ପିଟାଲକୁ ଏବଂ ଅନ୍ୟପଟେ ଯୋଉ 2 ଜଣ ରହିଛନ୍ତି, ଜଣଙ୍କର ଡେଡ୍ ବଡି ଆପଣ ଯଦି କୁହାଯାଇପାରେ ଶରୀର ଦେଖାଯାଉଛି, ଆଉ ଜଣଙ୍କ ଶରୀର ପ୍ରାୟ ପୋତି ହେଇ ରହିଛି। ତେଣୁ କିଛି ସମୟ ଭିତରେ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯଦି ଏଇ ଗୋଟେ ଅଖାଡୁଆ ଜାଗାରେ ହେଇଛି, କାରଣ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଗୋଟେ କେନାଲର ମଝିରେ ରହିଛି, ତେଣୁ ଏ ଯୋଉ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଏ, ଫାୟାରର ସାହାଯ୍ୟ ନିଆଯାଇଛି, ପୋଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। କି ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଅଛି, ଏହା ଅନୁସାରେ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ଧୀରେ ଧୀରେ ଏଠି ଭିଡ଼ ହେବାରେ ଲାଗିଲାଣି ଏବଂ ଏଠି ଆହୁରି ଭୟଙ୍କର ରିସ୍କ ରହିଥିବାରୁ ଧୀରେ ଧୀରେ ପୋଲିସ ବାହିନୀ ତାଙ୍କୁ ସଜାଗ କରୁଛି। କେବଳ ଜଣେ ମାତ୍ର ଉଦ୍ଧାର ପାଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଜାରି ରହିଛି। ଏଇଭଳି ପରିସ୍ଥିତି ଆଉ 2 ଜଣଙ୍କ ମଧ୍ୟ, ତେଣୁ ଏଇଭଳି ଦୁର୍ଘଟଣା ଯୋଉ ଘଟିଛି ଏକୁ ନେଇ ଦେଖନ୍ତୁ ସମ୍ପୂର୍ଣ୍ଣ ପ୍ରକାର ଯୋଉ ବ୍ୟବସ୍ଥା କରାଯାଇଛି ଆର୍ଥ ମୁଭର୍ସକୁ କିଭଳି ଭାବରେ କାମରେ ଲଗାଯାଇ ତାଙ୍କର ଉଦ୍ଧାର କରାଯାଏ। କାରଣ ଦେଖନ୍ତୁ, ଯୋଉ ମଲୁଆ ରହିଛି ବା ଡେବ୍ରିସ୍ ରହିଛି, ଡେବ୍ରିସ୍ ତଳେ ଜଣେ ଦବି ରହିଥିବାର ସ୍ପଷ୍ଟ ଚିତ୍ର ଦେଖାଯାଉଛି, ଅନ୍ୟପଟେ ଆଉ ଜଣେ ଦବି ରହିଥିବାର ଆଶଙ୍କା କରାଯାଉଛି, ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନାହିଁ। କିନ୍ତୁ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ବେପାରୀମାନେ, ସେମାନେ କହୁଛନ୍ତି ଯେ 2 ଜଣ ରହିଛନ୍ତି ଏବଂ ଜଣକୁ ଉଦ୍ଧାର କରାଯାଇଛି। ଦେଖନ୍ତୁ ଭବାନୀ, ଯଦି କହିବା ଏଇ ଯୋଉ ଘଟଣା ରହିଛି, ଇଏ ପୂର୍ବରୁ ମଧ୍ୟ ଏ କାର୍ଯ୍ୟ ଦୀର୍ଘ ଦିନ ଜାରି ରହିଛି। ଯୋଉ ରହିଛି ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିଛି। ତାରି ଭିତରେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ଼ ଇଏ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ଏଇ ଯେତେବେଳେ କାମ କରାଯାଉଥିଲା, ୟାର ଯୋଉ ରହିଛି ତାଳଦଣ୍ଡା କେନାଲ, ୟାର ଦୁଇ ପାର୍ଶ୍ୱରେ ଦୁଇଟି ରାସ୍ତା ରହିଛି ଏବଂ ତାକୁ ଯୋଉ କେନାଲକୁ ଖୋଲାଯାଇ ତାର ଗାର୍ଡୱାଲର ବ୍ୟବସ୍ଥା କରାଯାଉଥିଲା, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ଅତଡ଼ା ଧସିଯିବା ଫଳରେ ଏହି ପ୍ରକାର ଦୁର୍ଘଟଣା ଘଟିଛି। ଭବାନୀ।